ନିଟ୍ ପାଇଲେ ଯାତ୍ରା ଅଭିନେତ୍ରୀ ରଧା ପଣ୍ଡା। ଯାତ୍ରା ଇତିହାସରେ ପ୍ରଥମ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଯାତ୍ରା ଜଗତ ପାଇଁ ସୁନାମ ଅର୍ଜନ କରିଛନ୍ତି ଯାତ୍ରା ଅଭିନେତ୍ରୀ ରଧା ପଣ୍ଡା। ସର୍ବଭାରତୀୟ ସ୍ତରରେ 75 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ସେ ଓଡ଼ିଶା ଯାତ୍ରା ଜଗତ ପାଇଁ ଗୌରବ ଆଣିଛନ୍ତି। ଏବେ ଭୁବନେଶ୍ୱର ଏମ୍ସରେ ନିଟ୍ କରିବେ, ପରେ କାର୍ଡିଓଲୋଜିରେ ପିଜି କରିବେ। ଏହି ଖବର ଶୁଣିବା ପରେ ଯାତ୍ରା ମାଲିକ ଓ କଳାକାରମାନେ ଗର୍ବ ଅନୁଭବ କରିଛନ୍ତି। ଯାତ୍ରା ଯାଜ୍ଞସେନୀର ମୁଖ୍ୟ ନାୟିକା ରଧା ପଣ୍ଡା ଯୁକ୍ତ 2 ସାରିବା ପରେ ନିଟ୍ ପ୍ରବେଶିକା ପରୀକ୍ଷା ଦେଇଥିଲେ। ସର୍ବଭାରତୀୟ ସ୍ତରରେ ସେ 75 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବମୋଟ 720 ନମ୍ବରରୁ 716 ନମ୍ବର ରଖିଛନ୍ତି। ଫିଜିକ୍ସ, କେମିଷ୍ଟ୍ରିରେ ଫୁଲ୍ ମାର୍କ ରଖିଛନ୍ତି। ବାୟୋଲୋଜିରେ ତାଙ୍କର 4 ମାର୍କ କଟିଛି। ଏଥିପାଇଁ ସେ କଠିନ ଅଧ୍ୟବସାୟ କରିଛନ୍ତି। ରାତିରେ ମଞ୍ଚ ଉପରେ ଆକ୍ଟିଂ କରିବା ସହ ପାଠପଢ଼ା ତାଙ୍କ ପାଇଁ ଖୁବ୍ କଷ୍ଟସାଧ୍ୟ ଥିଲା। ଦୀର୍ଘ 5 ବର୍ଷର ପରିଶ୍ରମ ପରେ ତାଙ୍କୁ ସଫଳତା ମିଳିଛି। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।